ଭୁବନେଶ୍ୱର ନନ୍ଦନକାନନ ରିଶୋର୍ଟରେ ଭିନ୍ନକ୍ଷମଙ୍କର ଚାଲିଥିଲା ନିଆରା ର୍ୟାମ୍ପ ଶୋ। ରାଜ୍ୟରେ ପ୍ରଥମ ଥର ପାଇଁ ହ୍ୱିଲ୍ ଚେୟାରରେ ବସି ମଡେଲିଂ କରିଥିଲେ ଯୁବକ ଓ ଯୁବତୀ। ଲୀନା ନନ୍ଦିତା ପରିଡ଼ାଙ୍କ ପ୍ରୟାସରେ ସକ୍ଷମଙ୍କ ଭଳି ଭିନ୍ନକ୍ଷମ ସୂର୍ଯ୍ୟ ଭଳି ସମସ୍ତେ ଚମକି ପାରିବେ। ଭିନ୍ନକ୍ଷମ ନିଜେ ମୁଖ୍ୟ ସ୍ରୋତରେ ନିଜକୁ ସକ୍ଷମ ବୋଲି ପ୍ରତିପାଦନ କରିପାରିବେ। ମୁଖ୍ୟ ଅତିଥି ଭାବେ ବିଧାୟକ ଅନନ୍ତ ନାରାୟଣ ଜେନା ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଏହି ନିଆରା କାର୍ଯ୍ୟକ୍ରମକୁ ବିଧାୟକ ପ୍ରଶଂସା କରିଥିଲେ। ମଡେଲ ଶୋରେ ଭାଗ ନେଇଥିବା ଯୁବକ ଯୁବତୀ, ସାମ୍ବାଦିକମାନଙ୍କୁ ମାନପତ୍ର ସହ ସମ୍ବର୍ଦ୍ଧିତ କରାଯାଇଥିଲା।
ସ୍ମାର୍ଟ ବୟ କିମ୍ବା ସ୍ମାର୍ଟ ଗାର୍ଲ ହେବା ପାଇଁ ହେଲେ ଏଭଳିଆ ଶୋର ଆବଶ୍ୟକତା ଅଛି। ଜଣେ ମଣିଷ ଭଲ ପାଠ ପଢ଼ିଲେ ହେବ ନାହିଁ, ତେଣୁ ଅଦର ଆକ୍ଟିଭିଟି ସେ he or she may be ଗୋଟେ ଭଲ ଡ୍ୟାନ୍ସର ହେଇପାରୁ, ଭଲ ଗୀତ ଗାଇପାରୁ, ଭଲ ସ୍ପୋର୍ଟସ୍ ହେଇପାରୁ, ଆଥଲେଟ୍ରେ ମଧ୍ୟ ଭଲ ଇଏ କରିପାରୁ, ଭଲ ର୍ୟାମ୍ପ ଶୋରେ ଭାଗ ନେଇପାରୁ ଏବଂ ଆକ୍ଟିଂରେ ମଧ୍ୟ। Ramp show, it's also acting. ଏ ଆକ୍ଟିଂରେ ମଧ୍ୟ ଭାଗ ନେଇକି ସେ ମଧ୍ୟ ନିଜକୁ ମଧ୍ୟ ସ୍ମାର୍ଟନେସ୍ ମଧ୍ୟ ପ୍ରକାଶ କରିପାରେ।
ଆଜି ପ୍ରୋଗ୍ରାମର ମହତ୍ଵ ଏଥିପାଇଁ ରହିଛି କି ଆପଣମାନେ ଦେଖିଥିବେ, କିଡ୍ସ ମଡେଲ ଦେଖିଥିବେ, ସୁପର ମଡେଲ, ସିନିୟର ମଡେଲ ଦେଖିଥିବେ, ଆପଣମାନେ LGBTQ models ଦେଖିଥିବେ, ବଟ୍ ଆଜି ପ୍ରଥମ ଥର ଓଡ଼ିଶାରେ ଆପଣମାନେ ଦିବ୍ୟାଙ୍ଗ ମଡେଲ୍ସ ଆପଣମାନଙ୍କ ସାମ୍ନାରେ ଅଛି। ଆଉ ଆପଣମାନେ ଦିବ୍ୟାଙ୍ଗର ଅନ୍ୟ ନାଁ ଦେଇଛନ୍ତି ଭିନ୍ନକ୍ଷମ। ସେମାନେ ଆକ୍ଚୁଆଲି ଭିନ୍ନକ୍ଷମ ନୁହନ୍ତି, ସେମାନେ ବିଭିନ୍ନ ଭାବରେ କ୍ଷମ। ତାକୁ ଆମେ ପ୍ରୁଭ୍ କରିବା ପାଇଁ ଆଜି ଏ ମଞ୍ଚ ଦେଇଛୁ। ଆଉ ଆପଣମାନେ ଯେତେବେଳେ ଦେଖିବାକୁ ପାଇବେ କି ସବୁ ମଞ୍ଚ ଭିତରୁ ଏଇଟା ଏକ ଭିନ୍ନ ପ୍ରକାର ମଞ୍ଚ, ଯେଉଁଥିରେ କିଡ୍ସ ମାନେ, ଯେଉଁ ଦିବ୍ୟାଙ୍ଗମାନେ ଫ୍ଲୋରେ ଚାଲିବେ। ଯେହେତୁ ତାଙ୍କ ହ୍ୱିଲ୍ ଚେୟାର ରହିଛି ତାଙ୍କ ପାଇଁ, ଯେହେତୁ ସେ ଅନ୍ୟମାନଙ୍କ ସାହାଯ୍ୟ ନେବେ ନାହିଁ, କାହା ପ୍ରତି ସେ ନିର୍ଭର ନୁହନ୍ତି, ସେ ନିଜ ଦ୍ୱାରା ସେ କ୍ଷମ। ସେ ନିଜେ ଆଜି ନିଜ ହ୍ୱିଲ୍ ଚେୟାର ନିଜେ ଧରିକି ଆଜି ମଞ୍ଚ ଉପରେ ପରିବେଷଣ କରିବେ ତାଙ୍କର ମଡେଲ।
ମୁଖ୍ୟ ଏହାର ଉଦ୍ଦେଶ୍ୟ କ'ଣ? ଆପଣ ଯେଉଁ ଏଇଟା
ମୁଖ୍ୟ ଉଦ୍ଦେଶ୍ୟ।